ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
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 ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜି ଆପଣ,
Thank you ma'am.
Chinmayi madam.
ପୁରା ଓଡ଼ିଆଣୀ,
Yes.
Right. Your color also matching na, sweetie? Red and red.
କିନ୍ତୁ ସେ ବେଶୀ ଓଡ଼ିଆଣୀ ଦେଖାଯାଉଛନ୍ତି।
ଆପଣ କଟକର ଝିଅ ନା ବୋହୂ?
କଟକର ଝିଅ, କିନ୍ତୁ ଯାଜପୁରର ବୋହୂ, ବଟ୍ ଏଠି ଯେହେତୁ ମୋ ହଜବେଣ୍ଡ କରିଛନ୍ତି ତ ଆମେ ଏଇଠି ରହୁଛୁ।
ଆପଣ କାହିଁ ଇନ୍ସପାୟାର ହେଲେ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ପାର୍ଟିସିପେଟ୍ କରିବା ପାଇଁ?
ମୋ ଭିତରେ କିଛି ଟ୍ୟାଲେଣ୍ଟ ଅଛି ଯେଉଁଟାକି ମୁଁ ଶୋ କରିପାରୁନି। ତ ସିଦ୍ଧାର୍ଥ ଟିଭି ଯେହେତୁ ଏତେ ବଡ଼ ଗୋଟେ ପ୍ଲାଟଫର୍ମ ଆଣିପାରିଛି ଘରର ବୋହୂମାନଙ୍କ ପାଇଁ, ସେଥିପାଇଁ ମୁଁ ବହୁତ ଇନ୍ସପାୟାର ହେଇକି ଏଠିକି ଆସିଛି।
ଓ ଆଚ୍ଛା, ଘରେ ସମସ୍ତେ ବହୁତ ଏନକରେଜ୍ କରିଥିବେ।
ବହୁତ ବହୁତ ସମସ୍ତେ ବହୁତ କୋଅପରେଟ୍ କରିଛନ୍ତି ସେଥିପାଇଁ।
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ଘରେ ଶାଶୁ, ଶ୍ୱଶୁର, ମୋ ହଜବେଣ୍ଡ ଆଉ ଦିଅର।
ଆଚ୍ଛା, ଆଉ ଆପଣ କନଫିଡେଣ୍ଟ କି ଅନ୍ୟ ପାର୍ଟିସିପେଣ୍ଟ ମାନଙ୍କଠୁ ଆପଣ ବହୁତ ସାରା ଟ୍ୟାଲେଣ୍ଟ ଅଛି, ଆଗେଇ ଯିବେ?
ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୁଁ ମୋର ଯେତିକି ପ୍ରତିଭା ଅଛି ମୁଁ ସେଇଟା ଶୋ କରିବି, ବାକି ସେଇଟା ଆପଣମାନଙ୍କ ଉପରେ depend.
Very nice, all the best.
Thank you.
ଆଚ୍ଛା ଚିନ୍ମୟୀ ମ୍ୟାଡ଼ାମ, କେତେ ବର୍ଷ ହେଇଛି ଆପଣଙ୍କ ବାହାଘରକୁ?
3 years ପୁରିଛି, ଆଉ 4 ଇୟର୍ସ ମାନେ କଣ୍ଟିନ୍ୟୁ ହେଉଛି, ବଟ୍ 4 ଇୟର୍ସ ପୁରିନି।
ମୁଁ କିନ୍ତୁ ଯେତିକି ବୁଝିଲି, ଆପଣ ବହୁତ ବୁଦ୍ଧି ଲଗେଇକିରି ଏମିତିଆ ପୁଅଙ୍କ ସହିତ ବାହା ହେଇଛନ୍ତି ଯେମିତିକି ବାହାଘର ପରେ ବି ନିଜ ଘରକୁ ଯେମିତି ଜଲ୍ଦି ପହଞ୍ଚି ପାରିବେ। ଆଉ କଟକରେ ଦେଖନ୍ତୁ, ନିଜ ଘର କଟକ, ବାହା ହେଇଛନ୍ତି ଆପଣ ବୋହୂ ଯାଜପୁରର, କିନ୍ତୁ ସ୍ୱାମୀ ମାନେ ଚାକିରି କରୁଛନ୍ତି।
ନାଇଁ, ସେମିତି ନାହିଁ। ନାଇଁ, ଆମେ ମାନେ କଟକରେ ପୁରା ଏଣ୍ଟାୟାର ଫ୍ୟାମିଲି ଆମେ ଅଛୁ, ଶାଶୁ, ଶ୍ୱଶୁର, ଦିଅର, ମୋ ହଜବେଣ୍ଡ, ମୁଁ, ଆମେ ସମସ୍ତେ ଏଠି ଅଛୁ।
ଆଚ୍ଛା, ବାହାଘର ପରେ ସେମାନେ କଟକ ଆସିଲେ ନା ଆଗରୁ ଥିଲେ?
ଆଗରୁ ଥିଲେ ଏଠି ସେଟ୍, ଆମର ଲଭ୍ ମ୍ୟାରେଜ୍ ହେଇଛି।
ମୁଁ ସେଇଟା ପଚାରିଥାନ୍ତି, ସେ ଆଗୁଆ କହିଦେଲେ।
ଓହୋ ଓହୋ।
ସେଇଟା ଜଣା ପଡୁଛି ଆପଣଙ୍କର ଏଇ ଯେ ଲାଜୁଆ ଲାଜୁଆ ହସରେ।
ଆଚ୍ଛା, ଯେହେତୁ ଆପଣ ପ୍ରତିଭା କଥା କହିଲେ, କ'ଣ ଏମିତି ସବୁ ପ୍ରତିଭା ଆପଣଙ୍କୁ ଲାଗୁଛି ଆପଣଙ୍କ ଭିତରେ ରହିଛି ଯୋଉଟା ଟିକେ ଲୁଚିଗଲା ବାହାଘର ପରେ?
ମୋ ଗୀତ ବୋଲିବାକୁ ମୋତେ ବହୁତ ଭଲ ଲାଗେ, ଆଉ ମୁଁ ଟିକେ ଟିକେ ଆକ୍ଟିଂ କରେ, ବଟ୍ ଏତେ ପ୍ରମ୍ପ୍ଟ ନୁହଁ, କିନ୍ତୁ ଟିକେ ଟିକେ ଆକ୍ଟିଂ କରେ। ଆଉ ଗୀତ ବି ମୁଁ ଏନି ଟାଇମ୍ ମୋର ଟିକେ ପାଟି ଚାଲିଥିବ ଗୀତ।
ଆଚ୍ଛା, ଯେହେତୁ ଶୁଣିଦେବା କହୁଛ,
ହଁ, ଗୀତ ସେ କହିଲେଣି, ଆଉ ରହିହବନି।
ହଉ, ଗୋଟେ ଛୋଟିଆ ଗୀତଟେ, ତାପରେ ଆମେ ମୁଁ ମୋର କାହିଁକି ଆକ୍ଟିଂ ପ୍ରତି କାହିଁକି ଟିକେ ଯେହେତୁ ଆପଣ କହିଲେ, ଆମେ ସେଇଟା ବି ଦେଖିବା।
ହଁ, ମୋର ବି।
ମୋତେ ତ ସବୁଦିନ ଲାଗେ ସୋମବାର, ମୋତେ ତ ସବୁ ରାତି ଲାଗଇ ଜାଗର, ମୋତେ ତ ସବୁଦିନ ଲାଗେ ସୋମବାର, ମୋତେ ତ ସବୁ ରାତି ଲାଗଇ ଜାଗର, ଇଚ୍ଛା ହୁଏ ସବୁଦିନ।
ଆରାମସେ,
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ମୋତେ ତ ସବୁଦିନ ଲାଗେ ସୋମବାର, ମୋତେ ତ ସବୁ ରାତି ଲାଗଇ ଜାଗର, ଇଚ୍ଛା ହୁଏ ସବୁଦିନ କରନ୍ତି ତୁମ ଦର୍ଶନ, ଇଚ୍ଛା ହୁଏ ସବୁଦିନ କରନ୍ତି ତୁମ ଦର୍ଶନ, ସବୁ ରାତି ପାହାନ୍ତା କି ଜାଳି ଜାଗର, ମୋତେ ତ ସବୁଦିନ ଲାଗେ ସୋମବାର, ମୋତେ ତ ସବୁ ରାତି ଲାଗଇ ଜାଗର, ମୃଦଙ୍ଗ ବାଜୁ କି ବାଜୁ ଘଣ୍ଟ କର ତାଳ, ଘଣ୍ଟ କର ତାଳ, ମୋତେ ଶୁଭୁଥାଏ ଖାଲି ଶିବ ପଞ୍ଚାକ୍ଷର, ଶିବ ପଞ୍ଚାକ୍ଷର, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ମୃଦଙ୍ଗ ବାଜୁ କି ବାଜୁ ଘଣ୍ଟ କର ତାଳ, ଘଣ୍ଟ କର ତାଳ, ମୋତେ ଶୁଭୁଥାଏ ଖାଲି ଶିବ ପଞ୍ଚାକ୍ଷର, ଶିବ ପଞ୍ଚାକ୍ଷର, ଇଚ୍ଛା ହୁଏ ସବୁବେଳେ ବସି ବେଲ ଗଛ ତଳେ, ଇଚ୍ଛା ହୁଏ ସବୁବେଳେ ବସି ବେଲ ଗଛ ତଳେ, ଭଜୁଥାନ୍ତି ହର ହର ଶିବ ସୁନ୍ଦର, ମୋତେ ତ ସବୁଦିନ ଲାଗେ ସୋମବାର, ମୋତେ ତ ସବୁ ରାତି ଲାଗଇ ଜାଗର।
ବହୁତ ସୁନ୍ଦର, ବଢିଆ ଗାଇଲେ ଆପଣ, ସିରିୟସଲି ବହୁତ ଭଲ ଗାଇଲେ।
ବହୁତ ସୁନ୍ଦର ଗାଇଲେ।
ଆଚ୍ଛା, ଆକ୍ଟଟା ବି ଟିକେ ସେ କହିଲେ।
ମୁଁ ଟିକେ ଟିକେ ଇଣ୍ଟରପ୍ଟ କରିବି। ଆଚ୍ଛା, ଆପଣ ଆପଣଙ୍କ ହଜବେଣ୍ଡକୁ କ'ଣ ଡାକନ୍ତି?
ମୁଁ ଭାଇଜାନ ଡାକେ।
ଭାଇ?
ଭାଇଜାନ।
ଆରେ।
ଆଚ୍ଛା।
ନୂଆ କଥାଟା।
ତମେ ସଲମାନ ଫ୍ୟାନ୍?
ଭାଇଜାନ, ହଁ, ମାନେ ଏଇଥିପାଇଁ ରିଜନ ଏଇଆ?
ନା, ସଲମାନ ଫ୍ୟାନ୍ ତ, ବଟ୍ ହେଉଛି କୁହନ୍ତି ଯିଏ ଯାହାକୁ ଭଲ ପାଏ ସେ ଜାନ୍, ତ ଭାଇଜାନ ଏଥିପାଇଁ, ସେ ଯେହେତୁ ଘରର ବଡ଼ ପୁଅ ସେଥିପାଇଁ।
ସୁଇଟି ଭାବ ଦୂରରେ ଅଛନ୍ତି, ଜୋରରେ ଭାଇ କହିଦେଲେ ଜାନଟା ଶୁଭାଗଲାନି, କ'ଣ ହବ?
ଜମା ନୁହଁ, ବାହାଘର ପୂର୍ବରୁ ଭାଇ ଭାଇ ବୋଲିକି ଡାକୁଥିବେ, ଭାଇ ପରେ ସେଟା ଅଲଗା କଥା ହେଇଗଲା।
ସେଇଟା ଠିକ କଥା। କଲେଜ ବେଳେ ମୁଁ ଯେହେତୁ ସେ ଆସନ୍ତି ଡ୍ୟାନ୍ସ କରିବା ପାଇଁ, ମୁଁ ଖାଲି ଏମିତି କହେ, ସେ ଭାଇ, ସେ ଭାଇ କ'ଣ କହୁଛନ୍ତି, ସେ ଭାଇ ଡ୍ୟାନ୍ସ କରିବେ। ବଟ୍ କିନ୍ତୁ ଆଫ୍ଟର ମ୍ୟାରେଜ୍ ମୁଁ ସେଇ ଇଏ ନେଇକି ନୁହଁ, ବଟ୍ ଏମିତି କିନ୍ତୁ କହିବାଟା ମୋତେ ମଜା ଲାଗେ, ତ ସେଥିପାଇଁ ଭାଇଜାନ ଡାକିଦିଏ।
ଆଚ୍ଛା, ଘରେ ସମସ୍ତଙ୍କ ଆଗରେ ଡାକି ଦିଅନ୍ତି?
ହଁ, ଚଳିବ, କିଛି କେହି କୁହନ୍ତିନି।
ଭାଇଜାନଟା ଚଳିବ। ଆଚ୍ଛା, ମୋର ଗୋଟେ ସିକ୍ୱେନ୍ସ ମୁଁ ଦଉଛି ଛୋଟିଆ। ଭାବି ଦିଅନ୍ତୁ ଯେ ଇଏ ହେଲେ ଆପଣଙ୍କ ଭାଇଜାନ, ଇଏ ରାଜି ହଉନାହାନ୍ତି ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଆସିବା ପାଇଁ, ଆପଣ ତାଙ୍କୁ ଟ୍ରାଏ କରୁଛନ୍ତି କନଭିନ୍ସ କରିବା ପାଇଁ ଯେ ମୁଁ ଅଡ଼ିସନ୍ ଯିବି, ମୁଁ ସେଠି ମୁଁ ମୋର ପ୍ରତିଭା ଦେଖିବା ପାଇଁ ଚାହୁଁଛି। ଗୋଟେ ସେମିତି ଗୋଟେ ଛୋଟିଆ ସିକ୍ୱେନ୍ସରେ ଆପଣ ଅଭିନୟ କରିକି ଦେଖାନ୍ତୁ।
ଠିକ୍ ଅଛି।
ଆରାମସେ କରନ୍ତୁ, ବିନ୍ଦାସ।
ଭାଇଜାନ, ଗୋଟେ କଥା କହିବି, ଟିକେ ଶୁଣ, ଟିକେ ଟିକେ ବସ ଟିକେ। ଆଉ ମୁଁ ନା ବାକି କୁହ, ମୋ ଉପରେ ରାଗିବନି, କାହିଁକି ନା ନାଇଁ ଯେ, କିନ୍ତୁ ଆଗେ କୁହ, ମୋତେ ଉପରେ ରାଗିବନି।
ମୁଁ କ'ଣ କେବେ ରାଗିଛି? ମୁଁ କହିଲି ପରା, ମୁଁ କ'ଣ କେବେ ରାଗି ପାରିଛି ତମ ଉପରେ?
ଆଚ୍ଛା ହଉ, କହିବି ହେଲା। ଆଉ କ'ଣ କି, ସିଦ୍ଧାର୍ଥ ଟିଭି ତରଫରୁ ନା ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଶୋ ହେଉଛି, ମୋର ଭାରି ଇଚ୍ଛା ଯିବାକୁ। କୁହ।
ତମେ ସେଇଠି ଯାଇ କ'ଣଟା କରିବ? ନା ନା ନା, ତମେ ଯିବନି।
ହଉ, ରାଜି ହେଇଯାଅ ନା, ମୁଁ ତୁମକୁ ବିରିୟାନୀ କରିକି ଦେବି, ଆଉ ତମେ ଯାହା କହିବ କରିବି। ମୁଁ ଆଉ ବଡ଼ ପାଟି କରିବିନି, ଆଉ ତମକୁ ଚିଡ଼େଇବିନି ବି କେବେ। ହଉ, ହଁ ମାରିଦିଅ ନା।
ତମେ ଏଡ଼େ ଜୋରରେ ମତେ ପାଟି କର, ମୁଁ ସବୁବେଳେ ଡରିଯାଏ।
ହଉ, ଆଉ ସତ କହୁଛି, ଜମା ବି ଆଉ ପାଟି କରିବିନି। ହଉ।
ତମେ ବହୁତ ଚିଡ଼ାଅ ମତେ।
ନାଇଁ, ଆଉ ଚିଡ଼େଇବିନି, ଆଉ ଜମା ଚିଡ଼େଇବିନି, ବାସ୍ ଖାଲି ହଁ ମାରିଦିଅ ନା।
ନାଇଁ, ତମେ ଏଠି କହିକି ମତେ ଲେଖିକି ଦବ ଯେ ତମେ ମତେ ବଡ଼ ପାଟିରେ କିଛି କହିବ ନାହିଁ, କେବେ ଚିଡ଼େଇବ ନାହିଁ।
ପ୍ଲିଜ୍। ହଁ, ମୁଁ ଲେଖିଦେବି। ମୁଁ ଲେଖିଦେବି, ଆଉ ତମକୁ ବଡ଼ ପାଟିରେ ଗାଳି ଦେବିନି, ଆଉ ତମକୁ ଚିଡ଼େଇବିନି, ବାସ୍ ହଁ ମାରିଦିଅ ନା ପ୍ଲିଜ୍।
ହଉ, ତାହେଲେ ଯାଅ।
ଭାଇଜାନ ଏତେ ଜଲ୍ଦି ମାନିଗଲେ।
ମାନେ ସୁଇଟି କହୁ କହୁ ସତ ଦିଟା କଥା କହିଦେଲେ ସିଏ।
ମୁଁ ବୁଝିଗଲି।
ଯେ ମୁଁ ବଡ଼ କହିଲେ, ମୁଁ ବଡ଼ ପାଟି କରିବି ନାହିଁ, ଚିଡ଼େଇବି ନାହିଁ। ତା ମାନେ ଆମ ଭାଇଜାନ ଯିଏ, ସିଏ ସବୁବେଳେ ଆପଣଙ୍କ ବଡ଼ ପାଟି ଶୁଣୁଛନ୍ତି ଆଉ ବେଳେ ବେଳେ
ନାଇଁ, ମୁଁ ତାଙ୍କ ଉପରେ ଟିକେ ରାଗିଗଲେ ଜୋରେ ଚିଲେଇ ଦିଏ।
କେମିତି ଚିଲ୍ଲାନ୍ତି ଟିକେ ଚିଲେଇକି ଦେଖିଲେ କେମିତି?
ଆଉ ସେମିତି କେମିତି ବି ହଲ୍ଲା କରିବେ ନା।
ପୁରା ହୋ ହାଲ୍ଲା?
ନାଇଁ, ସେତେ ନୁହଁ, ଏତେ ବେଶୀ ନୁହଁ।
କେତେ ବେଶୀ?
ଏମିତି ଲାଗିଲା, ତମେ ଗୋଟେ ଜମା କିଛି ଶୁଣୁନ, ସବୁ କଥାରେ ମୋ ଉପରେ ରାଉ ରାଉ ହଉଛ, ଇଏ କହୁଛ, ମୁଁ କାହା ମମିକୁ ଡାକିବି, ଦେଖିବ ଅବିକା।
ମାନେ ଆପଣ ଡରେଇ ଦିଅନ୍ତି। ଅବଶ୍ୟ ଘରେ କାହାର ଆପଣ ମାନେ ଚାଲେ ଆପଣ ମାନଙ୍କର
ମା ଦୁର୍ଗା।
ସ୍ୱୟଂ ମା ଦୁର୍ଗା। ଆଚ୍ଛା, ଯେହେତୁ ଆପଣମାନେ ଆସିଛନ୍ତି, ଆମର ଗୋଟେ କିଛି ପ୍ରଥା ରହିଛି, ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି। କାର୍ତ୍ତିକ ମାସ କେବେଠାରୁ ଆରମ୍ଭ ହୁଏ?
କୁମାର ପୂର୍ଣ୍ଣିମା ପରଦିନ ଯେଉଁ ପ୍ରତିପଦ ତିଥି ହୋଇଥାଏ, ସେବେଠୁ ଆରମ୍ଭ ହୁଏ।
ବହୁତ ବଢ଼ିଆ।
ବହୁତ ସୁନ୍ଦର କଥା।
କିଛି ଯଦି ପଚାରିବା
ମୁଁ ଟିକେ ପଚାରିବି?
ଆଚ୍ଛା ମ୍ୟାମ୍।
ଏଇଟା ଆମର ଗୋଟେ ରୁଲ୍ସ ଅଛି, ଆମେ ଆଗକୁ ତ ପୁଣି କଣ୍ଟେଷ୍ଟାଣ୍ଟ ମାନଙ୍କୁ ନେଇକି ଯିବା। ମୁଁ ଜାଣିଛି ଆପଣଙ୍କ ପାଖରେ ବହୁତ ପ୍ରତିଭା ଅଛି, ବଟ୍ ଟିକେ ଟିକେ କଥା ଆମେ ବି ଜାଣିବା, ଆପଣ ବି ଜାଣିବେ, ଆମେ ସମସ୍ତେ ଶିଖିବା। ଶ୍ରୀରାମଙ୍କ ପତ୍ନୀଙ୍କର ନାଁ ସୀତା, ଲକ୍ଷ୍ମଣଙ୍କର ପତ୍ନୀଙ୍କ ନାଁ କ'ଣ?
ଉର୍ମିଳା।
ଉର୍ମିଳା, ୟେସ୍, ବଢ଼ିଆ।
ଆଚ୍ଛା, ଆମର ଆଉ ଗୋଟେ ବି ପ୍ରଥା ଅଛି, ଗୀତ ଟିକେ ବାଜିବ, ଗୋଟେ ସୁନ୍ଦର ଭଜନଟେ ବାଜିବ, ଆପଣଙ୍କର ନୃତ୍ୟ ଉପରେ ଯେତେ ଦକ୍ଷତା ରହିଛି ସେଇଟା ଆମେ ଟିକେ ଦେଖିବା।
Sure.
ପ୍ରସ୍ତୁତ ଅଛନ୍ତି? Music please.
ଅରୁଆ ଚାଉଳ ଦୁବ, ଅରୁଆ ଚାଉଳ ଦୁବ, ସବୁ ବନ୍ଧୁ ପଛକେ କଟି ଯାଉ ମୋର ଲୋ, ତା ସାଥିରେ ଥାଉ ଭାବ। ସବୁ ବନ୍ଧୁ ପଛକେ କଟି ଯାଉ ମୋର ଲୋ, ତା ସାଥିରେ ଥାଉ ଭାବ। ଅରୁଆ ଚାଉଳ ଦୁବ, ଅରୁଆ ଚାଉଳ ଦୁବ।
ବହୁତ ବଢିଆ।
କାଫି ଏକ୍ସପ୍ରେସିଭ ଥିଲେ।
ଭେରି ଏକ୍ସପ୍ରେସିଭ।
ନାଇଁ।
ଆଉ ସବୁଠୁ ବଡ଼ କଥା ହେଲା, ହଁ, ସେ ଗୀତ ଗାଇ ପାରୁଛନ୍ତି, ସେ ଅଭିନୟ କରିପାରୁଛନ୍ତି, ସେ ବଢିଆ ଭାବରେ ଡାନ୍ସ କରୁଛନ୍ତି, କ୍ୱେଶ୍ଚନ୍ସର ଆନ୍ସର୍ସ ବି ଦେଇପାରୁଛନ୍ତି,
ଆପଣ ମଲ୍ଟି ଟ୍ୟାଲେଣ୍ଟେଡ୍। ଇଭେନ୍ ଆନ୍ସର୍ସ ବି ବହୁତ, କ୍ୱେଶ୍ଚନ୍ ଆନ୍ସର୍ସ ବହୁତ ସୁନ୍ଦର ଭାବରେ ଦେଉଛନ୍ତି।
Thank you ma'am.
ଆଉ ତା ସହିତ ନିଜ ଭାଇଜାନ ସହିତ ବଢିଆ ସେ ଝଗଡ଼ା ବି କରିପାରୁଛନ୍ତି।
ନାଇଁ, ଆଉ କ'ଣ ରହିଲା? ସେ ବା ଲେଖିକି ଆସିଲେ।
ସେଇଟା ତ କୁହନ୍ତି, ମାନେ ଝଗଡ଼ା ହେଲେ ଭଲ ପାଇବା ବଢ଼େ ନା।
ହଁ, ସେଇଆ।
ନାଇଁ, ଆପଣ ବା ଲେଖିକି ପଳେଇ ଆସିଲେ।
ହଁ, ମୁଁ ଲେଖିଦେଇଛି, ଆଉ ଝଗଡ଼ା କରିବିନି।
ଆପଣ ଲେଖିଦେଲେ। ହଁ, ଆପଣ କହିଲେ ବଡ଼
ନାଇଁ, କିନ୍ତୁ ଟିକେ ବେଳେ ବେଳେ ଟିକେ।
ଟିକେ ହେଲେ ଭଲ ପାଇବା ବଢିବ।
ନାଇଁ, ଆପଣ ନା, ସେ ବଡ଼ ପାଟି କରିବେ ନାହିଁ ଲେଖିଦେଇଛନ୍ତି, ଆଉ ଚିଡ଼େଇବି ନାହିଁ, ଆପଣ ଲେଖିଦେଲେ ପରା।
ହଁ, ଏଇଟା ସିଓର। ଆଉ ଚିଡ଼େଇବିନି, ଆଉ ଚିଡ଼େଇବିନି, ଆଉ ଚିଡ଼େଇବିନି।
ଚାଲନ୍ତୁ, ଗୋଟେ କଥା ଆମ ମନରେ କିନ୍ତୁ ଦ୍ୱନ୍ଦ୍ୱ ଅଛି,
ଆପଣ କ'ଣ ଲାଗୁଛି କୁହନ୍ତୁ, ଆପଣ ମାନେ ଏଇ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଟିକେଟ୍ ମେଗା ଅଡ଼ିସନ୍ ପାଇଁ ପାଇବେ ନା ନାଇଁ ପାଇବେନି?
ସେଇଟା ତ ମୁଁ ସିଓର ହେଇପାରୁନି।
ଟିକେ ଗେସ୍ କରନ୍ତୁ, ମନରେ କ'ଣ ଆସୁଛି?
I think 50-50 କହିପାରୁନି।
ସସ୍ପେନ୍ସ ବ୍ରେକ୍ କରିଦେବା।
କରିଦବା।
ହଁ, ଆସନ୍ତୁ।
ଆପଣ ଯାଉଛନ୍ତି ମେଗା ଅଡିସନକୁ।
ଆସିକି ନେଇ।
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
वाह, क्या बात है! Many many congratulation.
Thank you, thank you.
ତ ଫାଇନାଲି ଭାଉଜ ଆମର ଏତେ ଛୁପା ରୁସ୍ତମ ଫାଇନାଲି ଆପଣ କରିପାରିଲେ। ଆଉ ଏଇଠି ମୁଁ ଭାବୁଥିଲି ଟିକେ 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 ତ ଦ୍ୱନ୍ଦ୍ୱରେ ଅଛନ୍ତି, କିନ୍ତୁ ଭିତରେ ମାନେ କ'ଣ ଥିଲେ ସେଟା?
ଭିତରେ ବି ଟିକେ ନର୍ଭସ୍ ଥିଲା, କିନ୍ତୁ ଫାଷ୍ଟ କଥାବାର୍ତ୍ତା ହେଇକି ଅବଭିୟସଲି
ନୋ, ବିଲକୁଲ ନାହିଁ, ଏଇଟା ପୁରା ମିଛ, ଏଇଟା ପୁରା ପୁରୀ ମିଛ। ଯେ ନର୍ଭସ୍ ଥିବେ ସେ ପୁପି ଭାଇଙ୍କୁ ଧରିକି ଏତେ ବଢ଼ିଆ ଆକ୍ଟିଂ ଦେବେ କେବେ ବି କରିପାରିବେନି। ଆକ୍ଟିଂ, ଡାନ୍ସ, ସିଙ୍ଗିଂ, ଆଉ କ'ଣ ବାକି ରହିଲା?
ଆଉ କ୍ୱେଶ୍ଚିନ୍ ପଚାରିଲେ ଆନ୍ସର୍ ବା।
ବହୁତ ବଢ଼ିଆ, ଖୁବ ସୁନ୍ଦର। ଆଉ ଥରେ ବହୁତ ସାରା ଶୁଭକାମନା ଆଉ ବହୁତ ବଢ଼ିଆ ସେ ପରଫର୍ମ କର ଆଗକୁ ଯାଇକି, କାହିଁକି ନା ୟା ପରେ ଯେଉଁ ଚ୍ୟାଲେଞ୍ଜିଂ ମୋମେଣ୍ଟ ଆସିବ, ବହୁତ ହାର୍ଡୱାର୍କ କରିବାକୁ ପଡ଼ିବ ଆଣ୍ଡ I wish ତମେ କରିପାରିବ। Okay, thank you and many more congratulations again.
Thank you.
Thank you.
Thank you again.